ଓଡ଼ିଶା ଆନ୍ଧ୍ର ସୀମାନ୍ତରୁ ଏକ ଭୟଙ୍କର ଘଟଣା ସାମ୍ନାକୁ ଆସିଛି। ପରିବା ବୋଝେଇ ଏକ ଟ୍ରକରେ ହଠାତ୍ ନିଆଁ ଲାଗିଯିବାରୁ ରାଜପଥରେ କିଛି ସମୟ ଯାଏଁ ଆତଙ୍କ ସୃଷ୍ଟି ହୋଇଥିଲା। ଓଡ଼ିଶାରୁ ଆନ୍ଧ୍ରପ୍ରଦେଶକୁ ଗାଜର ବୋଝେଇ ଏକ ଟ୍ରକ୍ ଯାଉଥିବା ସମୟରେ ଓଡ଼ିଶା ସୀମାନ୍ତ ସୁଙ୍କି 26 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ମୋଙ୍ଗାରଗୁମି ଗ୍ରାମ ନିକଟରେ ଟ୍ରକ୍ଟିର ଚକା ଟାୟାର ହଠାତ୍ ଫାଟି ଯାଇଥିଲା। ଟାୟାର ଫାଟିବା ସହ ସହ ଚକା ଅଂଶରେ ନିଆଁ ଲାଗିଯାଇ ଧୀରେ ଧୀରେ ଆଗୁନ ଟ୍ରକ୍ର ଅନ୍ୟାନ୍ୟ ଅଂଶକୁ ବ୍ୟାପି ଯାଇଥିଲା। ଘଟଣାସ୍ଥଳରେ ଖବର ପାଇ ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଧରି ଚେଷ୍ଟା କରି ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ନିଆଁ ସମ୍ପୂର୍ଣ୍ଣ ଟ୍ରକ୍କୁ ଗ୍ରସିବା ପୂର୍ବରୁ ଅଗ୍ନିଶମ ବାହିନୀ ପରିସ୍ଥିତିକୁ ନିୟନ୍ତ୍ରଣରେ ଆଣିଥିଲେ। ସୌଭାଗ୍ୟବଶତଃ ଏହି ଘଟଣାରେ ଟ୍ରକ୍ର ଡ୍ରାଇଭର ଏବଂ ହେଲ୍ପର ସମୟରେ ଗାଡ଼ିରୁ ଓହ୍ଲାଇ ପଡ଼ିଥିବାରୁ ଦୁହେଁ ସୁରକ୍ଷିତ ରହିଥିବା ଜଣାପଡ଼ିଛି। ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି। Bureau report, the Public Odisha.